ହଉଛି ପୁରା।
ଛତୁ ଫୁଟିଛି, ଯୋଉଟା ମୁଁ ସବଜି ବନେଇକି ଖାଇବି। ଆଉ ସେପଟେ ଯିବା ମନା ଅଛି, ଯାଇପାରିବାନି, ଏଇଠୁ ଖାଲି ଦେଖିବା।
କୋଉ ଆଡ଼େ?
ସେଠି ଉପରେ ଯାଇ ହେବନି, ରାସ୍ତା ନାହିଁ ଯିବା ପାଇଁ, ମନା ଅଛି। ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସ୍ୱସ୍ଥରେ ଥିବେ। ଆଉ ଆମେ ବାହାରି ଯାଇଛୁ ଆଜି ରାଉରକେଲା ଯିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଆମେ ବହୁତ ବୁଲୁଛୁ ଏଇ ମାସରେ। ଆଉ ଏପଟେ ଆମ ଗାଡ଼ି ଧୁଆ ହେଇକି ରଖା ହେଇଛି। ଆଉ ଆମେ ବାହାରେ ଆସିକି କାହିଁକି ଭିଡ଼ିଓକୁ ଷ୍ଟାର୍ଟ କରୁଛୁ ନା, ଭିତରେ ମାନେ ଆମର ଲାଇଟ୍ ଗୋଟେ ଗୋଟେ ଲାଗିଛି, ରୁମ୍ରେ ଭଲ ଆସେନି, ମାନେ କ୍ୟାମେରା ବି ସେମିତି କ୍ୱାଲିଟି ନାହିଁ, ପୁରା ଝାପ୍ସା ଆସେ ଭିତରେ। ଆଉ ବାହାରେ ନା, ବାହାରର ଲାଇଟ୍ରେ ଟିକେ ଠିକ୍ ଆସେ ସଫା। ତ ସେଥିପାଇଁ ଆମେ ସବୁବେଳେ ବାହାରେ ହିଁ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ କୁଆଡ଼େ ବୁଲିବା ଭାବିଛୁ ଆଜି ଆମେ। କ'ଣ ଡିଅର ପାର୍କ, ପୁଣି ସେପଟେ ରାଉରକେଲା ଟାଉନ୍ ଆଉ ନେହେରୁ ପାର୍କ, ଏମିତି ସବୁ ବୁଲିବା କହିକି ଆମେ ଭାବିଛୁ।
ନେହେରୁ ପାର୍କ,
ଆଉ ବୁଲି ପାରୁଛୁ କି ନାହିଁ, ଆପଣମାନେ ଚାଲନ୍ତୁ ବ୍ଲଗ୍ରେ ଦେଖିବେ। ଆପଣମାନଙ୍କୁ ତ ସବୁ ଦେଖେଇବା ଯେ କୁଆଡ଼େ କୁଆଡ଼େ ବୁଲୁଛୁ ନା ଗୋ। ତ ଯିବା, ଆମେ ଏଇଠି ଛିଡ଼ା ହେଇଛୁ। ଆମର ଗୋଟେ ହେଲମେଟ୍ ଅଛି, ଆଉ ରାଉରକେଲା ଟାଉନକୁ ଯିବା ପାଇଁ ହେଲେ ନିହାତି ଦୁଇଟା ହେଲମେଟ୍ ଦରକାର। ତ ଆମେ ଭାବୁଛୁ ତାଙ୍କୁ ମାଗିବା ଗୋଟେ ହେଲମେଟ୍, ଯେଉଁ ଆମ ସାମନେ ବାଲା ଘର।
ପଡ଼ୋଶୀ ବାଲା।
ପାଡ଼ୋଶୀ ବାଲା, ପାଡ଼ୋଶୀ ନୁହଁ ମ, ଆମର ଗୋଟେ ଘର ଯେ ରୁମ୍ ଅଲଗା ଅଲଗା। ତ ତାଙ୍କୁ ମାଗିବା ଆଉ ଯିବା ନା ଗୋ। ନହେଲେ କେଉଁଠି ଧରା ପଡ଼ିଲେ, ଥରେ ଆମର ଫାଇନ୍ କଟିଥିଲା 1000 ଟଙ୍କା ଆମ ବାଗାନରେ। ଏମିତି କରିବେନି ପ୍ଲିଜ୍, ନହେଲେ ଆମର ଚୁନା ଲାଗିଯାଉଛି। 1000 ଟଙ୍କା ବଚିଥାନ୍ତା, ମୁଁ ଗୋଟେ ଶାଢ଼ୀ କିଣି ଦିଅନ୍ତି। କିନ୍ତୁ ନା, ଆମେ ହେଲମେଟ୍ ଧରିଥିଲୁ ସେଇ ଟାଇମ୍ରେ, ଦୁଇଟା ଧରିଥିଲୁ। ହେଲେ ଆମକୁ ଲାଗିଲା ଯେ ଏବେ ତ କିଛି ହେବନି, ଟିକେ ଏଇଠୁ ବାହାରି ଯାଉ, ତାପରେ ଛିଡ଼ା ହେଇକି ପିନ୍ଧିବା। ତ ସେଇଠି ପେଟ୍ରୋଲ ଟାଙ୍କିରେ ହିଁ ପୁରା ଧରିଦେଲେ ନା ଗୋ, ରୋଡ଼ ବି ବାହାରି ନଥିଲୁ ଆମେ। ସେଇଠି ହିଁ ଆମକୁ କିଛି କହିଲେନି, ସିଧା ଫଟୋ ଉଠେଇଦେଲେ, କିଛି କହିଲେନି, ଆମେ ବି ଜାଣିପାରିଲୁନି। ତାପରେ ଘର ଯେମିତି ପହଞ୍ଚିଲୁ, ମେସେଜ ଆସିଲା, ତାପରେ ଜାଣିଲୁ 1000 ଟଙ୍କା। ଆଉ କ'ଣ ଦେଇଦେଲୁ, ଆଉ ଚଳିବ। ତ ସେଥିପାଇଁ ଆମେ ଟିକେ ଅପେକ୍ଷା କରିଛୁ, ସେମାନେ ଟିକେ ସେପଟେ କାମ କରୁଛନ୍ତି, ତ ତାଙ୍କୁ ମାଗିକି ତାପରେ ଯିବା ନା। ହଉ, ଠିକ୍ ଅଛି, ଚାଲ।
ଜିନିଷ ଆଜି ପାର୍କ।
ହଁ, ଆଜି ପାର୍କ।
ପାର୍କ।
ଯାହା ଅଛି ସବୁ ଆପଣମାନଙ୍କୁ ଦେଖାହେବ ନା।
ପୁରା ବ୍ଲଗ।
ହଁ।
ଆମେ ଆସିଗଲୁ ଏଇଠି ହ୍ୟାଣ୍ଡଲୁମ୍, ଏଇଟା 13 ନମ୍ବରରେ ବସିଥିଲା। ତ ପ୍ରଥମେ ଆସିକି ଆମେ ଏଇଠି ପଶିଲୁ। ଆଉ ଆପଣମାନେ ଯିଏ ବି ଆସିପାରିବେ, ଏଇଠି ଆସିବ ରାଉରକେଲାରେ। ତ ଏଇଟା ଆମର ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ଆମେ ଆସିଛୁ ଯେହେତୁ ବୁଲିକି ଯିବା। କିଣିବାରେ ଯେତେ ଭଲ ଲାଗେନି, ମୋତେ ଦେଖିବାରେ ସେତେ ଭଲ ଲାଗେ। ଏଠି ଯାହା ବି କପଡ଼ା, ବେଡ଼ସିଟ୍, ଯେତେ ବି ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଯାହା ବି ଆସିଥିଲା ନା, ସବୁ ଭଲ ହିଁ ଥିଲା। ତ ଆମେ କିଛି କପଡ଼ା ଲତା ସେମିତି କିଣିବା ଭାବିକି ଆସିନଥିଲୁ ଆଉ କିଣି ବି ନାହିଁ। ତାପରେ ଆମେ ଏଇଠି ଦେଖିଲୁ କେତେ ମିଠା, ଖଟା, ସବୁ ପ୍ରକାରର ଆଚାର ଥିଲା। ତ ସେଇଠୁ ଆମେ ଟେଷ୍ଟ କରିକି କିଣିଲୁ। ଆଉ ଆସିଗଲୁ ଆମେ ଓଡ଼ିଶା ଟେକ୍ସଟାଇଲ୍। ତ ଏଇଠାରେ ଏତେ ଭିଡ଼ ଯେ ମାନେ କପଡ଼ା ବାଛି ବି ହେଉନଥିଲା, କପଡ଼ା ସବୁ ଏପଟେ ସେପଟେ ହେଇଯାଇଥିଲା। ଦେଖୁଥିବେ କେମିତି ସମସ୍ତେ ନିଜ ନିଜର ବାଛୁଛନ୍ତି, ମୋତେ ତ କିଛି ମିଳୁ ହିଁ ନଥିଲା। ଆଉ ଏଇଠି ମୁଁ ବହୁତ ସମୟ ନେଲି ବାଛିବାରେ, ଭିଡ଼ ବି ସେମିତି ଥିଲା। ଆଉ ଏପଟେ ମୁଁ ବାଛିଛି ଦୁଇଟା ଶାଢ଼ୀ। ତ ଏଇ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ ବତାନ୍ତୁ। ଏଇଟା ବେଶୀ ଦାମ ନୁହେଁ, ଏଇଟା ଗୋଦାମ ଅଟେ ନା, ତ 600 700। ତାପରେ ଆମେ ଆସିଗଲୁ ଏପଟେ ଆମର ଜୁବଲି ପାର୍କ, ଯେଉଁଟା ଡିଅର ପାର୍କରେ ଜାଣନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ଆସିଛୁ, ଦେଖୁଥିବେ ସେପଟେ ସୂର୍ଯ୍ୟ ଅସ୍ତ ହେଇଯାଉଛି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଉଥିଲେ, ଯେତେ ଘରକୁ ପଳାଉଥିଲେ ନା ସେତେ ଆସୁଥିଲେ। ତାପରେ ଆମେ ଦେଖିଲୁ ସେଇଠି ହରିଣ, କେବଳ ଏଇଟା ହରିଣ ପାର୍କ ନା, ତ ହରିଣ ହିଁ ଅଛି। ବହୁତ ସାରା ଥିଲେ ଏଇଠି, ଗୋଟେ ଦୁଇଟା ହିଁ ଆସିଥିଲା ସେମିତି ଖାଇବା ପାଇଁ ଦେଉଥିଲେ କହିକି, ଆଉ ସବୁ ଭିତରେ ଥିଲେ। ତାପରେ ଆମେ ବାହାରିଲୁ ସେଇଠି ଦେଖିକି। ଆଉ ଏପଟେ ଛୁଆମାନେ ଖେଳୁଥିଲେ। ତାପରେ ଆମେ ମାଉସୀ ଘରକୁ ପଳେଇ ଗଲୁ। ସନ୍ଧ୍ୟା ଯେହେତୁ ହେଇଗଲା, ଆମେ ଘର ଫେରି ପାରିଲୁନି। ଆଉ ଥଣ୍ଡାରେ ଯେହେତୁ ଆମେ ବାହାରେ ବୁଲିଛୁ, ତ ସେଇଥିପାଇଁ ଏଇଠି ଆମର ଚିକେନ ପାକୋଡ଼ା ବନା ହେଉଥିଲା। ଚିକେନ ପାକୋଡ଼ା ମୁଁ ଛାଣି ସାରିଲା ପରେ ଏପଟେ ଆମେ ବସିକି
ବନେଇ ସାରିକି ଖାଇଲୁଣି, ମୁଁ ଖାଇସାରିଲିଣି। ଆଉ ଏପଟେ ମୋ ଭାଇ ଆଉ ମୋର ହଜବେଣ୍ଡ ଖାଉଛନ୍ତି ବସିକି। ଆଉ ଏପଟେ ଦେଖ, ଟିଭି ଦେଖି ଦେଖିକି ଖାଉଛନ୍ତି। ପୁଷ୍ପା ଚାଲୁଛି, ଦେଖାଯିବନି, ଲାଇଟ୍ ପଡୁଛି। ପୁଷ୍ପା 2 ଦେଖୁଛନ୍ତି ଆଉ ଖାଉଛନ୍ତି।
ତାପରେ ଖାଇକି ପୁଣି ଆମେ ବାହାରକୁ ବୁଲିବା ପାଇଁ ପଳେଇ ଗଲୁ। ଏପଟେ ମାଉସୀମାନଙ୍କର କିଛି କାମ ଥିଲା, ସେଥିପାଇଁ ଆସିଥିଲୁ। ଆଉ ଫୁଲକୁ ବି ଦେଖିକି ପସନ୍ଦ କରିଲେ, ତ ଘର ସଜାଇବା ପାଇଁ ୟାକୁ ବି ନେଇଗଲେ। ତାପରେ ଆମେ ପଳେଇ ଗଲୁ ଘରକୁ। ଆଉ ତା ଅନ୍ୟ ଦିନ ପୁଣି ଆଉ ଆସିଲୁ ଆମେ ଆଉ ଗୋଟେ ପାର୍କ, ସେଇଟା ପାଖରେ ହିଁ ଅଛି। ତ ୟାର ଅଲଗା ଭ୍ଲଗ୍ ଆସିଛି, ଆପଣମାନେ ଯାଇକି ଦେଖିବେ ପୁରା କେତେ ଟଙ୍କା ନିଅନ୍ତି, କେଉଁଠି ଅଛି, ସେସବୁ ମୁଁ ଦେଇଦେଇଛି। ଯେଉଁମାନେ ବି ରାଉରକେଲା ଆସିବେ, ଏଇସବୁ ପାର୍କକୁ ବୁଲିକି ଯିବେ।
ଓହୋ, ସେଇଠି ମାଠିଆରୁ ମିଠା ପଡୁଛି, ସେଥିପାଇଁ ଏମାନେ ତିନିଟା ଯାଇଛନ୍ତି ଖାଇବା ପାଇଁ। ମାଠିଆରୁ ମିଠା ପଡୁଛି, ଦେଖାଯାଉ ଗୁଡ଼।
ଆଉ ହେପଟେ ବଗ ତାରଟା।
ଆଉ ଗୋଟେ ବଗ ମାନେ ବିନା ପାଣିରେ ମାଛ ଖୋଜୁଛନ୍ତି, ଦେଖାଯାଉଛି?
ହଁ, ଦେଖୁଛି।
କେମିତି ବନେଇଛନ୍ତି ମାନେ, ଇଏ ତ ପଡି ଯାଉଛି, ଛିଡା ହେଇପାରୁନି। ଏ କଣ ଖାଉଛି ପତା ନାହିଁ।
କଣ?
ଏ କଣ ଖାଉଛି? ଏମାନେ ସବୁ ଏଇଠି ଚରୁଛନ୍ତି।
ବଗ ଏପଟେ ହେଉଛି ନା।
ଚାଲବା। ଆଉ ଏପଟେ ଅଛି ବଡ ବଡ ବିଛୁ। ଯଦି କିଏ ନେହେରୁ ପାର୍କ ଆସିବ, ସତର୍କ ରହିବ, ନହେଲେ କାମୁଡି ଦେବ ନା। ଏ ଇଏ ନା ତାର ଏପଟରୁ ଯିବେ ନା ଏଇଟାରେ।
ହଁ, ହେଟା କାଟେ ତାର ଲାଞ୍ଜ ହେଟା।
ଏଟା ବି ଧରେ, କେମିତି ଥାଏ ତାର।
ହେଟା କିଛି ଖାଏ ତାର ହେଟା ହାତ ଗୋଟେ।
ତାପରେ ଏଇଟା ଅଛି, କହନ୍ତି କି
ଉଡ଼େ ଯେ।
ଆମର ଫିଣଗା କହନ୍ତି।
ବଟରଫ୍ଲାଏ ପରେ।
ନାଇଁ, ବଟରଫ୍ଲାଏ ଏପଟେ ଅଛି। ଆଉ ଏଇଟା ପୋକ ଖାଇଦେଲାଣି ଖଣ୍ଡେ ଏପଟେ। କେହି ଦେଖୁନାହାନ୍ତି, ପୋକ ଖାଇଦେଲାଣି।
ବୁଲି ସାରିକି ଆମେ ବାହାରି ଗଲୁ ପୁଣି ଘର ଯିବା ପାଇଁ। ତ ଏଇଟା ଆମବାଗାନ। ଏଇଠି ରାତିରେ ଆସିବ ଯଦି, ଏଇଠି ପାଣି ନା ଲାଇଟ୍ରେ ଏମିତି ଖେଳେ, ସେମିତି ବନା ହେଇଛି, ତ ବହୁତ ସୁନ୍ଦର ଦେଖାଯାଏ। ଆମେ ଭାବିଥିଲୁ ଆଉ ବୁଲିବୁ, କିନ୍ତୁ ବୁଲି ପାରିଲୁନି, ତାଙ୍କର ଡ୍ୟୁଟି ପଡ଼ିଗଲା, ତ କଲ୍ ଆସିଥିଲା, ସେଥିପାଇଁ ଆମେ ଘରକୁ ବାହାରି ଗଲୁ। ଆମକୁ ଶୀଘ୍ର ଯିବାର ଥିଲା, ନହେଲେ ଆଉ ବହୁତ ଜାଗା ବୁଲିଥାନ୍ତୁ ଆଉ ଆପଣମାନଙ୍କୁ ଦେଖେଇଥାନ୍ତୁ ଆମ ରାଉରକେଲାକୁ।